ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶା ଫେମସ୍ ପୋଇ ଶାଗ ମାଛ ମୁଣ୍ଡ ଛେଞ୍ଚଡ଼ାର ରେସିପି ସେୟାର କରିବି, ଯାହାକୁ ଭାତ କିମ୍ବା ପଖାଳ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ତରକାରୀ ପାଇଁ ଏହିସବୁ ପରିବା ମୁଁ ନେଇଛି। ଏଠି ମୁଁ ପୋଇ 500 ଗ୍ରାମ ନେଇଛି, ଛୋଟ ଛୋଟ କରି କାଟିକି ନେଇଛି। ଏଠି କଖାରୁ କିଛି ଟିକେ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଆଳୁକୁ ବି ତା ସହିତ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ବାଇଗଣ ବି ନେଇଛି। ଏଠି ପୋଇ ଶାଗ 8-10ଟାକୁ କାଟିକି ନେଇଛି। ଏଠି ଆପଣ ଦେଖିପାରୁଥିବେ, ସବୁ ପରିବାକୁ ସମାନ ଭାବେ କାଟି ନେଇଛି। ଏଠି ମୁଁ ମସଲା ବଟା ଜାରରେ ଦେଇଦେଉଛି ହାଫ୍ ଚାମଚ ସୋରିଷ, ତା ସହିତ ହାଫ୍ ଚାମଚ ଜିରା। ଏଠି ମୁଁ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟିକି ଦେଉଛି। ରସୁଣ 8-10 କୋଲା ଦେଉଛି। ତା ସହିତ ମୁଁ ଏଠି ଦେଇଦେଉଛି 2ଟା ଶୁଖିଲା ଲଙ୍କା। ଏଠି ଅଳ୍ପ ପାଣି ଦେଇକି ଚିକଣ କରିକି ବାଟି ନେବା। ଏଠି ଦେଖନ୍ତୁ, ଚିକଣ କରିକି ବାଟି ଆଣିଛି, ୟାକୁ ସାଇଡ଼୍ କରିକି ରଖିଦେବା। ଏଠି ମୁଁ ମାଛ 500 ଗ୍ରାମ ନେଇଛି। ତା ଦେହରେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଆକୁ ଭଲ ଭାବେ ଟିକେ ଗୋଳାଇ ନେବା। ମୁଁ ଏଠି 2 ଖଣ୍ଡ ମାଛ ମୁଣ୍ଡ ନେଇଛି, 2 ପିସ୍ ମାଛ ଆଉ ଲାଞ୍ଜ ଖଣ୍ଡେ। ଏବେ ୟାକୁ ରଖିଦେବା ସାଇଡ଼୍ କରିକି। ଗ୍ୟାସ୍ ଉପରେ କଡ଼େଇ ଗରମ କରି ନେଇଛି। 4 ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଆମର ଏଠି ଗରମ ହେଇଗଲେ ମାଛକୁ ସବୁ ତେଲ ଦେହରେ ଗୋଟି କରି କରିକି ଦେଇଦେବା। ଆପଣ ଯଦି ମାଛ ଅଧିକା ଦେବେ ପୋଇ ଛଞ୍ଚଡ଼ାରେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଗ୍ୟାସ୍ ଫ୍ଲେମ୍କୁ ଲୋ ଆଉ ମିଡ଼ିୟମ୍ ରଖିକି ଭାଜି ନେବା। ଏବେ ଦେଖନ୍ତୁ, ଆମ ମାଛ ତ ଭଲ ଭାବେ ଭାଜି ହେଇଗଲାଣି। ଏବେ ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍ ଦେହକୁ। ଯେଉଁ ମାଛ ଭାଜିଥିଲେ ତା ଦେହରେ ଯେଉଁ ତେଲ ବଳିଛି, ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ତା ଦେହରେ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଉଛି। ଆଗ ଆମେ ପୋଇକି ଭାଜି ନେବା। ଏବେ କ'ଣ କରିବା, ଆ ଦେହରେ ଆଗ ପୋଇକି ଦେଇଦେବା। ପୋଇକି ଟିକେ ଭାଜିଦେଲେ ଯେଉଁ ପୋଇରେ ନାଳ ଅଂଶ ଥାଏ ସେଇଟା କଟିଯିବ। ଭଲ ଭାବେ ଟିକେ ଭାଜି ନେବା। ଏଠି ଆମ ପୋଇ ସବୁ ଭାଜି ହେଇଗଲାଣି। ଏବେ ଯେଉଁ ପରିବା ସବୁ ରଖିଥିଲେ ତା ଦେହରେ ଦେଇଦେବା। ଆଉ ଟିକେ ୟାକୁ 5 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା। ସବୁ ପରିବାକୁ ତେଲରେ ଦେଇ ଭଲ ଭାବେ ଭାଜିକି ତରକାରୀ କରିବେ, ଟେଷ୍ଟ ବଢ଼ିଆ ଆସିବ। ପରିବା ତ ଆମର ଏଠି ଭାଜି ହେଇଗଲାଣି। ଏବେ ତାକୁ ରଖିଦେବା ଗୋଟେ ପ୍ଲେଟ୍ ଦେହକୁ। ସେଇ ସେମ୍ କଡ଼େଇରେ ଦେଇଦେବା 2 ଚାମଚ ସୋରିଷ ତେଲ। ଯେତେବେଳେ ତରକାରୀ ବନେଇବେ, ସୋରିଷ ତେଲରେ ହିଁ ବନେଇବେ। ଏଠି ମୁଁ 2ଟା ପିଆଜ ଛୋଟ ଛୋଟ କରି କାଟିକି ଦେଉଛି। ତାକୁ ଭଲ ଭାବେ ଟିକେ ଭାଜି ନେବା। ପିଆଜ ଆମର ଟିକେ ନାଲି ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ଭାଜି ହେଇଗଲାଣି। ଏଠି ଆ ଦେହରେ ଦେଇଦେବା ଗୋଟେ ଟମାଟରକୁ ମୁଁ ଛୋଟ ଛୋଟ କରି କାଟିକି ଦେଉଛି। ଟମାଟର ପିଆଜକୁ ଆଉ ଟିକେ 5 ମିନିଟ୍ ପାଇଁ ଭାଜି ନେବା। ଟମାଟର ଟିକେ ନରମ ହେବା ପର୍ଯ୍ୟନ୍ତ ଆକୁ ଟିକେ ଭାଜିବା। ଏବେ ଆମେ କ'ଣ କରିବା ନା, ଯେଉଁ ମସଲାକୁ ବାଟି ରଖିଥିଲେ ଆ ଦେହରେ ଆଡ଼୍ କରିନେବା। ମସଲାକୁ ଟମାଟରକୁ ଟିକେ ଭଲ ଭାବେ କଷି ନେବା। ଲୋ ଫ୍ଲେମ୍ରେ କଷିବେ, ହାଇ ଫ୍ଲେମ୍ କରିବେନି, ମସଲା ଆମର ପୋଡ଼ିଯିବ। ଏବେ ଆମେ ଆ ଦେହରେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ତା ସହିତ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ତା ଦେହରେ ଦେଇଦେବା ଧନିଆ ଗୁଣ୍ଡ ହାଫ୍ ଚାମଚ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମାଛ ଭାଜିଲା ବେଳେ ଲୁଣ ଦେଇଥିଲେ, ପରିବା ଭାଜିଲା ବେଳେ ବି ଲୁଣ ପକାଇଥିଲେ, ଏବେ ମସଲାରେ ବି ଲୁଣ ଦେଲେ। ଏବେ ମସଲାକୁ ଭଲ ଭାବେ କଷି ନେବା। ମସଲା ଯେତେ କଷିବେ ତରକାରୀର ଟେଷ୍ଟ ବଢ଼ିଆ ଆସିବ। ମସଲାକୁ ହାଇ ଫ୍ଲେମ୍ରେ କଷିବେନି, ଲୋ ଫ୍ଲେମ୍ରେ କଷିବେ। ଏବେ ଆମେ ଯେଉଁ ପରିବାକୁ ଭାଜି ରଖିଥିଲେ, ଏବେ କ'ଣ କରିବା ନା, ମସଲା ଦେହରେ ଆଡ଼୍ କରିନେବା। ପରିବାକୁ ମସଲାକୁ ଭଲ ଭାବେ କଷି ନେବେ। ଯେତେ କଷିବେ ସେତେ ଟେଷ୍ଟ ବଢ଼ିଆ ଆସିବ। ଆକୁ କଭର୍ କରିକି 5-10 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ତା ଦେହରେ ଭଲ ଭାବେ କଷି ହେଇଯିବ। ଏଠି ଆମର 5-10 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ଆଉ ଟିକେ ଚେକ୍ କରିନେବା। ଆକୁ ଭଲ ଭାବେ ଟିକେ କଷି ନେବା। ଆଉ 5 ମିନିଟ୍ ପାଇଁ କଭର୍ ଦେଇକି ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ କଭର୍ କାଢ଼ିକି ଚେକ୍ କରିନେବା, ପରିବା ଆମର ସବୁ ସିଝିଲାଣି କି ନାହିଁ। ପରିବା ଏଠି ଆମର ଭଲ ଭାବେ ସିଝିଗଲାଣି ବି, କଷି ବି ଭଲ ଭାବେ ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ପୋଇ ପତ୍ରକୁ କାଟିକି ରଖିଥିଲେ ଆ ଦେହରେ ଏବେ ଆଡ଼୍ କରି ନେବା।
ଭଲ ଭାବେ ଆକୁ ଟିକେ ପରିବା ପୋଇ ପତ୍ରକୁ ଭଲ ଭାବେ ଆଉ ଟିକେ କଷି ନେବା। ପୋଇ ପତ୍ର ଯେତେ ଅଧିକା ଦେବେ, ପୋଇ ରାଇ ହେଉ କି ପୋଇ ଛେଞ୍ଚଡ଼ା ହେଉ, ଖାଇବାକୁ ଟିକେ ଭଲ ଲାଗିଥାଏ। ଏବେ କ'ଣ କରିବା ନା ପାଣି ଦେଇଦେବା। ପାଣି ବେଶୀ ଦେବାନି, ଅଳ୍ପ ଗୋଟେ ଗ୍ଲାସ୍ ପାଣି ଦେବା। ଆଉ 4-5 ମିନିଟ୍ ପାଇଁ କଭର୍ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଏଠି 4-5 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଆକୁ ଚେକ୍ କରିନେବା। ଏଠି ଆମର ତ ପରିବା ସବୁ ସିଝିଗଲାଣି। ଏବେ କ'ଣ କରିବା ନା ମାଛକୁ ଯେଉଁ ଭାଜିକି ରଖିଥିଲେ ଆ ଦେହରେ ଦେଇଦେବା। ଏଠି ଦେଖିପାରୁଥିବେ, ମାଛକୁ ମୁଁ ବେଶୀ ଚୁନା କରିକି ଦେଇନି, ଖାଲି ଖଣ୍ଡ କରିକି ଦେଇଛି, କାହିଁକିନା ମାଛରୁ କଣ୍ଟା ବାହାରିଗଲେ ଖାଇବାକୁ ଜମା ଭଲ ଲାଗିବନି। ଏବେ କ'ଣ କରିବା ନା ଆଉ ଗୋଟେ ମିନିଟ୍ ୟାକୁ କଷି ନେବା। ଏବେ ଆ ଦେହରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଆକୁ ଭଲ ଭାବେ ଆଉ ଗୋଟେ ମିନିଟ୍ ପାଇଁ ଆକୁ ଟିକେ ଗୋଳେଇ ନେବା। ଏବେ ପୋଇପତ୍ର ମାଛ ମୁଣ୍ଡ ଛେଞ୍ଚଡ଼ା ପୁରା ଏଠି ରେଡ଼ି ହେଇଯାଇଛି। ଆପଣ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସେୟାର ବି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.